Morning, welcome back to my vlog. ଆଶା କରେ ଆପଣମାନେ ବହୁତ ଭଲ ଅଛନ୍ତି। ଏଇଟା କିଏ? ଏଇଟା ମିଲି। ଟିକେ ମୁହଁ ଦେଖିଦେଇ ପଳାଇଲା। ଆକ୍ଚୁଆଲି ଆଜି ଇଲେକ୍ସନ୍, ମାନେ ଆଜି ଭୋଟ ଦିଆଯିବ। ତ ଏବେ ମର୍ଣ୍ଣିଂରେ ରେଡ଼ି ହେଇଗଲୁଣି। ଆକ୍ଚୁଆଲି ଆକୁ ଦେଖାଉଛି ଆପଣଙ୍କୁ। ଦେଖ ମୋ ଝିଅର କେତେ ହେୟାର। ଆକ୍ଚୁଆଲି ମୋତେ ଦେଇଦେ ନା ଟିକେ। ରହିଥାନ୍ତି, ଆପଣଙ୍କୁ ଦେଖାଉଛି। ଦେଖ ଦେଖ, ହଁ, ତ ଫେସ୍ ନ ଦେଖା, ତ ହେୟାରଟା ଦେଖା, କିଏ ନଜର ପକେଇବେନି। ଆକ୍ଚୁଆଲି ଏ ହେୟାର ବହୁତ ଥିଲା, ଉଠିଗଲାନି ନୁହେଁ? ମୁଁ ଦେଖି କେମିତି ଲାଗୁଛି।
ଏଇଟା ମୋର, ଏଇଟା ମୋର।
ଆକ୍ଚୁଆଲି ଯେ ହେୟାର ନା ଯତ୍ନ ନେଇପାରେନି। ଠିକ୍ ଅଛି। ଆକ୍ଚୁଆଲି ମୋର ବି ଥିଲା, ଉଠିଗଲାନି। ହେଲା, ଏତେ କହିବୁନୁ। ମୋର ବି ଥିଲା, ଉଠିଗଲାନି। ତ ଆଜି କାଲି ଇଭିନିଂରେ ବ୍ଲଗ୍। ଏରେ କପଡ଼ାଟା ବନ୍ଦ କରନା।
ଆରେ ଗାମୁଛା କରୁଛି ବା।
କାଲି ଆକ୍ଚୁଆଲି ଇଭିନିଂରେ ଯେଉଁ ଆମର କମେଡି ରାଣୀ ଦୀପ୍ତି ରାଣୀ, କମେଡି ରାଣୀ ଦୀପ୍ତି ରାଣୀ, ଆକ୍ଚୁଆଲି ଆମ ଘରେ କମେଡ଼ିର ରାଣୀ। ଏତେ କମେଡି କରେ ସିଏ। ଆଉ ଏଇଠି ସବୁ ଭର୍ତ୍ତି ହେଇକି ଅଛି। ଆକ୍ଚୁଆଲି ଆମ ଘର ଯେତିକି ଲେଡ଼ିସ୍ ଜେଣ୍ଟସ୍ ଯେତେ ଜଣ ଅଛନ୍ତି, ଯଦି ଆମେ ସମସ୍ତଙ୍କ ଚାଲି କହିବୁ, ତୁମେ ଚାଲିକି ଟିକେ ଦେଖେଇ ଦିଅ କିଏ କେମିତି ଆମ ଘରେ ସମସ୍ତେ ଚାଲନ୍ତି, ସିଏ ସେମିତି ଚାଲିକି ଦେଖେଇଦେବେ। ଆଉ କିଏ କେମିତି କଥା କୁହେ, କିଏ କେମିତି ଶାଢ଼ୀକି ହଲେଇ ହଲେଇ ଚାଲେ, ସେ ସମସ୍ତଙ୍କର ନକଲ କରିଦେବ ପୁରା ସମସ୍ତଙ୍କର। କାଲି କିଛି କମେଡି ଇଭିନିଂରେ ବସିକି କରିଥିଲୁ, ମାନେ ବସି ଇଭିନିଂରେ ଏତେ ଜୋର ପବନ ହେଉଛି ସେଠି, ବହୁତ ବଢ଼ିଆ ଲାଗୁଥିଲା। ତ ବସି କଥା ହେଇତେ ହେଇତେ ଝିଆରୀର ଯେଉଁ ମ୍ୟାରେଜ୍ ଅଛି, କିଏ କ'ଣ ପିନ୍ଧିବ, କିଏ କେଉଁ ଶାଢ଼ୀ ଆଣିବ, କିଏ ଲେହେଙ୍ଗା ଆଣିବ, ଏଇସବୁ ଆଲୋଚନା କରତେ କରତେ ଆମେ ବସିକି କହିଲୁ ଯେଉଁ କମେଡି କର। ସିଏ ତ କମେଡ଼ିର ରାଣୀ ଆମର। ତ ଆପଣମାନେ ଦେଖିବେ, ବ୍ଲଗ୍ଟାକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସେ କମେଡି କେମିତି କରିଛି। ଆକ୍ଚୁଆଲି ସେତେ ବି କରିନାହାନ୍ତି, କେତେବେଳେ କେତେବେଳେ ଆହୁରି ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି ସେ କେମିତି କମେଡି କରନ୍ତି। ତ ବହୁତ ସମୟ ବସି ଯାଇଥିଲୁ, ସେଥିପାଇଁ ଆଉ ଆସିଲାନି ବେଶୀ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆକ୍ଚୁଆଲି ବ୍ଲଗ୍ଟା ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ଆଉ ନୂଆ ଯଦି ମୋ ବ୍ଲଗ୍ରେ ଥିବେ ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଓକେ, ବାଏ, ଟେକ୍ କେୟାର, ସମସ୍ତେ ଭଲରେ ରୁହନ୍ତୁ। ଆକ୍ଚୁଆଲି ଏବେ ମୁଁ ଭୋଟ ଦେଇତେ ଯିବି, ଆଉ ସେଠି ତ ଯଦି ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ, ଯଦି ହୁଏ ତ ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ଛାଡ଼ନ୍ତୁ। ଆଉ କାହିଁକି ନା ମୁଁ ଜାଣିଛି ବହୁତ ଭିଡ଼ ହୁଏ, ବହୁତ ପୋଲିସ ବାଲା ଆସନ୍ତି, ତ ଆଉ ବହୁତ ଖରା ବି ହେଲାନି। ଏ ରେଡ଼୍ ରେଡ଼୍ ବାଲା ଦେଖ, ରେଡ଼୍ ରେଡ଼୍, ଦୁଇ ଜଣ ରେଡ଼୍ ରେଡ଼୍ ଦେଖନ୍ତୁ। ଭୋଟ ଦେଇକି ଚାଲି ଆସିଲିଣି। ଆକ୍ଚୁଆଲି ସେଠି ଏତେ ଭିଡ଼ ହେଇଥିଲା ନା, ଆଉ ବହୁତ ଜୋର ଖରା ହେଇଥିଲା। ଦେଖିପାରୁଛନ୍ତି, ଆମେ ସରକାର ବାଛିଦେଲୁ।
ସରକାର।
ନାନୀ, ଭୋଟ କେନ ଦେଲ?
କେଇରେ ଭୋଟ ଦେଲି ଏବେ କହିବିନି, ଯେତେବେଳେ ଜିତିଯିବ ସେତେବେଳେ କହିବି କେଇରେ ଭୋଟ ଦେଲି।
ମାନେ ଏଇନା କହିଦେବ, ଏଇନା ତୁମେ କେହି ନା ଦେଇକି ଆସିଲ ତ ପଚରାଉଛି ନା, ସେଇଟା କୁହ, କେହି ନା ଦେଇକି ଆସିଲ?
ସେଇଟା ମୋର ସିକ୍ରେଟ୍।
କୁହ।
ବାବା, ତା ଏଇଟା କିସ ଲୋ? ଏଇଟା କିସ ଲୋ? ଏଇଟା କିଏ?
ମୋ ମୁଣ୍ଡ ବୁଢ଼ୀ।
ବଢ଼ିଆ ହେଇଛି। ଦେଖନ୍ତୁ ବୁଢ଼ୀଟା କେମିତି ହେଇଛି ଦେଖ। ଏ ବୁଢ଼ୀ ନୁହେଁ, ଛି, ୟୁଟ୍ୟୁବ୍ର ବ୍ଲଗ୍ରେ ବି ବୁଢ଼ୀ ବୁଢ଼ୀ କୁହା ହବନି। ଆକ୍ଚୁଆଲି ଡାକି ଡାକିନା ଅଭ୍ୟାସ ହେଇଗଲାଣି। ଇଏ ଆନନ୍ଦି, ଆଉ ବୁଢ଼ୀ କହିବାନି।
ବୁଢ଼ୀ।
ମୁଁ ଆଉ ବୁଢ଼ୀ କହିବିନି। ଗୋଟେ ପ୍ରେଷ୍ଟିଜ୍ ଫେଷ୍ଟିଜ୍ ଅଛି ନା, ତାର ପୁଣି ଗୋଟେ ପ୍ରେଷ୍ଟିଜ୍ ଅଛି ନା, ତାକୁ ବୁଢ଼ୀ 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 କହିବା।
ପ୍ରେଷ୍ଟିଜ ମାନେ?
ହେ, ମାନ ସମ୍ମାନ ଅଛି ନା।
କିଛି ନାହିଁ।
ସେ ଆମର ମାନେ ଆମ କହିନେ ରାଗେନି ସେଥିପାଇଁ।
ମାନେ ତ ଭାଡ଼।
ଆଉ କ'ଣ କୁହ, ଆପଣ କୁହନ୍ତୁ ଦୁଇ ଜଣ ରେଡ଼୍ ବାଲା।
ଓ ଭାଇ।
ରେଡ଼୍ ବାଲା ସମସ୍ତଙ୍କୁ କ'ଣ କୁହନ୍ତୁ ଫ୍ରେଣ୍ଡ ମାନଙ୍କୁ। କାଲି ଆକ୍ଚୁଆଲି ରାତିରେ ବହୁତ ଖଟି ହେଇଛି, ମାନେ ବହୁତ ମଜା କମେଡି ହେଇଛି, ସବୁ ବ୍ଲଗ୍ରେ ଦେଖିପାରିବେ। ବୁଢ଼ୀର ମା, ମାନେ ଆନନ୍ଦୀର ମା, ପୁରା ଗୋଟେ କ'ଣ କହିବି, କମେଡ଼ିର ଗନ୍ତାଘର।
କମେଡି।
ତାର ଏଇ ହୃଦୟ ଭିତରେ କେତେ ପ୍ରକାର କମେଡି ଅଛି ସୀମା ନାହିଁ। ସିଏ ଆମ ଘରେ ସମସ୍ତେ କେମିତି ଚାଲନ୍ତି, କିଏ କେମିତି କଥା ହୁଅନ୍ତି, କିଏ କେମିତି ହସନ୍ତି, ସେ ସମସ୍ତଙ୍କର ଆକ୍ଟିଂ କରି କହିଦେବ ପୁରା ଟୋଟାଲ ଲୋକାଲ। ମାନେ କିଏ କେମିତି ଚାଲେ, ସେ ଚାଲିକି ବି ଏମିତି ଏମିତି କରି କହିଦେବ। ଆମର ଆଉ କେହି ବି ପାରନ୍ତିନି, ଆମେ ସବୁ ହସୁ ଆଉ ସିଏ ତାର କମେଡି କରିବାରେ ମାହିର।
ରହିଯା।
କ'ଣ କରୁଛ ଏବେ ତୁମର?
ମତେ ଶୁଖାୟା ଦଉଛି।
ଚୁଟି, ବୁଢ଼ୀର ଚୁଟି ଦେଖି।
ବୁଢ଼ୀ, ଗାଧିଛୁ ନା?
ନା।
ଆଉ ସକାଳୁ କ'ଣ ଖାଇଛୁ? ସକାଳୁ କ'ଣ ଖାଇଛୁ?
ନା,
ସକାଳୁ କ'ଣ ଖାଇଛୁ କହ?
ସକାଳୁ
ମୁଢ଼ି ଆଉ?
ମିକ୍ସଚର ଆଉ ଆଉ ହଉଛି କିଛି କାକୁଡ଼ି ଫାକୁଡ଼ି ଦଳା ହେଇଥିଲା ଆଉ।
ଆଉ? କାକୁଡ଼ି ଫାକୁଡ଼ି ଦଳା ହେଇଥିଲା।
କାକୁଡ଼ି
ତ ନାନୀ ବୁଢ଼ୀ।
ଆକ୍ଚୁଆଲି ଆମର 11 ନମ୍ବର ଭୋଟ, ଯେଉଁ 11 ନମ୍ବର ୱାର୍ଡ଼ରେ ତୋ ମାର ଭୋଟ ଉଠି ଯାଇଛି। ତୋ ମାମାର।
ଏଇଟା 10 ନମ୍ବର।
ଆମର 10 ନମ୍ବର, ଇଏ ମାମାର ନା 11 ନମ୍ବର ୱାର୍ଡ଼ରେ ଉଠି ଯାଇଛି ଭୋଟ। କ'ଣ ଚିରକୁଟି ଫିରକୁଟି କ'ଣ ଆସିଛି?
ମୋର ତ ହେଲା ହିଁ ନାହିଁ।
ତୋର ଭୋଟ ଏତେ ଜଲ୍ଦି କୋଉଠୁ ଆସିବ? ଏଇଟା ପାଗଳ ହେଇଛି। 18 ବର୍ଷର ପଶିଲା, ମାନେ 18 ବର୍ଷ 2 3 4 5 6 ଦିନ ହବ, କେତେ ଦିନ ହବ ଦେଖ, ସିଏ ଭୋଟ ଉଠିବା କଥା ଭାବିଲାନି।
ମୋର ବି ଦେଇତେ ଇଚ୍ଛା ଥିଲା ନା, ମାମା ଛିଡ଼ା ହେଇଛନ୍ତି।
ମାମା ମାନେ?
ମାନେ ମୋ ଦିଦି ଛିଡ଼ା ହେଇଛନ୍ତି। ମାମା ମାନେ?
ସେଇଟା।
ନାନୀ।
ତୋ ମା, ତୋ ମା।
ନାନୀ।
ମୁଁ ଆଗେ ଭୋଟ ଦେଇକି ଆସିନି, ଆଗେ ମୋବାଇଲ ନବ ରେଡ଼ି ହେଇକି ବସିଛି।
ଏ ନା, ମୁଁ ମୁଁ
ଇନଷ୍ଟାଗ୍ରାମ ଚଲେଇବ ଆଁ?
ମୁଁ ଟିକେ ବ୍ୟାଙ୍କ ଯିମି।
କ'ଣ ପାଇଁ?
ବ୍ୟାଙ୍କ ଯାପା।
ଠିକ୍ ଅଛି, ଏବେ ରୋଷେଇ ଫୋଷେଇ ହେବ, ଦେଖିବା ଚାଲନ୍ତୁ। ଗରମରେ ଆସିଲା ଝାଳ ଫାଳ ପଡ଼ି। ଏଇ ଦେଖନ୍ତୁ, ମୋ ନୂଆ ନାକଫୁଲ ଗୋଟେ ପିନ୍ଧିଛି। ଆକ୍ଚୁଆଲି ମୁଁ ଗୋଟେ କ'ଣ ପିନ୍ଧିଥିଲି, ନାକଫୁଲ ଚେଞ୍ଜ କରିବା ପାଇଁ ଭଲ ଲାଗେ। କେମିତି ଲାଗୁଛି? ଆଗରୁ ମୋ ଜେଜେମା 2ଟା ନାକ ଫୋଡ଼େଇଛି, ଏଠି ଗୋଟେ ପୋଡ଼ିଛି ଦେଖନ୍ତୁ। ବୁଢ଼ୀ, ଏଇଟା ବି ପିନ୍ଧ ଅଛି, ମାନେ ଏଇ ନାକଫୁଲଟା ବି ଏଇରେ ପିନ୍ଧି ହେବ, ଦେଖିପାରୁଛୁ?
କାହିଁ ତୁମେ ତ ମା ପିନ୍ଧୁନି କେବେ, ଦେଖ ଦେଖ।
ଛି, ସେଇଟା ବୁଢ଼ୀର ଲାଗିବ।
ଆଉ ବୁଢ଼ୀର? ଆରେ ତୁମ ଜେଜେମା ତୁମର ଫୁଡ଼େଇଛନ୍ତି ମାନେ ତୁମେ ତ
ନା, ସେତିକି ବେଳେ ସମସ୍ତେ ଫୋଡ଼ୁଥିଲେ।
ଆଉ ଫୁଡ଼ୁଥିଲେ।
ଆକ୍ଚୁଆଲି ସତ କଥା, ଆଗରୁ ଯେଉଁ ଆମର 20 ବର୍ଷ, ହଁ, 20 15 20 25 ବର୍ଷ ତଳେ ସମସ୍ତେ ଫୋଡ଼ୁଥିଲେ। ତ ମୋ ଜେଜେମା ମୋର ବି ଫୋଡ଼ି ଦେଇଛି। ମୋ ନାକ ଫୋଡ଼ିଲା ବେଳେ ଏତେ କାନ୍ଦୁଥାଏ, ଗଡ଼ି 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 ଏଇ ନାକ ଗୋଟେ ପଟ ନାକ ଯେତେବେଳେ ବୁଢ଼ା ହେଲା, ଗଡ଼ି ଗଡ଼ିକି ପୁରା ଧୂଳି, ମାନେ ଧୂଳି ବାହାର କରିଦେଇଥିଲି ଖଳାରେ।
ତୁମେ ମୋ କାନଟା କେମିତି ଫୁଡ଼ୁଥିଲ?
ଆଉ ଇଏ ମୋ ଝିଅର ଫୁଡ଼ିଛି, ଏତେ ଡରୁଥାଏ ସେ, ଯେତିକି ବେଳେ ଶୋଇବ, ଯେତେବେଳେ ତୋ ଅପା ଶୋଇବ ନା, ତା ସେତିକି ବେଳେ ମୁଁ ନିଦରେ ଛୁଞ୍ଚି ସୂତାରେ ବୁଡ଼େ।
ଏ ଦେଖ ମୋର।
ସେ ଶୋଇଯିବ ନିଦରେ, ମୁଁ ତାର ଛୁଞ୍ଚି ଆଉ ସୂତାରେ ନାକ ଆଉ କାନ ସବୁ ଫୋଡ଼ିଛି।
ନାକଟା ମୁଁ ନିଜେ ଫୁଡ଼ିଛି, ନାକ ମୁଁ ନିଜେ ଫୁଡ଼ିଛି।
ଫୋଡ଼ି ଦିଏ। ହଁ, ନିଜେ ଫୋଡ଼ିଛୁ।
ହଁ। ନିଜେ କରିଛି ମୁଁ।
ହଁ, ତୁ ବା ଇଞ୍ଜେକ୍ସନ ଯଦି ଏତେ ଡର ଡରି କାନ୍ଦିକି ଉଲ୍ଟି ପକେଇବ। ଆକ୍ଚୁଆଲି ସବୁ ମୁଁ ଫୁଡ଼େଇଛି, ଆଉ ମୁଁ ବି ଫୁଡ଼ାଏ।
ନାକ ମୁଁ ଫୁଡ଼ିଛି, ନାକଟା ମୁଁ ଫୁଡ଼ିଛି ନିଜେ।
ତ ନାକ ଫୁଡ଼ିବି ବି ନାହିଁ।
ତତେ ଫୁଡ଼ିକି।
ତୋର ମୁଁ ଫୁଡ଼ିଦେବି, ନେଇ ଆସିବୁ ଫାସିଆ।
ଫୁଡ଼ିବିନି, ହୁଡୁ ହୁଡୁ।
ହୁଡୁ ହୁଡୁ, ଠିକ ଅଛି। ଏବେ ତ ସବୁ ମେସିନ୍ ବାହାରିଗଲାଣି ପାର୍ଲର ଫାର୍ଲର ନା, ସମସ୍ତେ ଇଜିରେ ଫୁଡ଼ି ଦଉଛନ୍ତି। ଶାଶୁ ଘରକୁ ଯେତେବେଳେ ଯିବୁ, ସେତିକି ବେଳେ ବି ଏ ନେବେ ଏଇଠି ମେସିନ୍ ପଟକିନା ଫୁଡ଼ିଦେବେ।
ମୁଁ ତ ଜିମିନି ବି, ମୁଁ ବାହା ତ ହେମି ବି ନାହିଁ, କିଛି କରିବିନି।
ବାହା ବି ହବନି, ଯିବନି ଶାଶୁ।
ହୁଡୁସ୍।
ହୁଡୁସ୍।
ଛୁଆ ବୁଢ଼ୀ।
Okay, bye bye, bye bye. Actually ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ନା, ତାହେଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍।
ଆଉ ଆକ୍ଚୁଆଲି ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପୁରୁଣା ଥିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଠିକ୍ ଅଛି। ଆମର କମେଡି ଯେଉଁ ଇଭିନିଂ ସମୟରେ, ମାନେ ହାଲକା ହାଲକା ନାଇଟ୍ 6:30 ଟାଇମ୍ ହେଇଥିଲା ବୋଧେ।
6:30।
6:30।
7ଟା ଆଡ଼େ।
ହଁ, 6:30। ତ ସେତିକି ବେଳେ ଯେଉଁ କମେଡି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ।
ଲାଇଭ୍ ଆସ।
ଲାଇଭ୍ ଆସିବ। ଦେଖନ୍ତୁ, ଏବେ ଚକୁଳି କରୁଛି, କାଲିଠୁ ବାଟିକି ରଖିଥିଲି। ଆକ୍ଚୁଆଲି ଏଇଟା କ'ଣ ଦେଇ ଜାଣିଛନ୍ତି? ଏଇଟା ବିରି ଚାଉଳ ନୁହେଁ, ଏଇଟା ଯେଉଁ ମେଥି ଆଉ ଅରୁଆ ଚାଉଳକୁ ସାଙ୍ଗ ହେଇକି ବାଟିକି ରଖିଦେଇଥିଲେ। ଆକ୍ଚୁଆଲି ମେଥିରେ ନା ବହୁତ ଟେଷ୍ଟ, ଆଉ ମେଥି ତ ଦେହ ପ୍ରତି ବହୁତ ଭଲ ବି, ଆପଣମାନେ ଜାଣିଛନ୍ତି, ଅଧିକ ଚର୍ବି ଘଟାଏ। ମେଥି ଆକ୍ଚୁଆଲି ବହୁତ ଭଲ। ମୁଁ ମେଥି ଆଣିକି ତାକୁ କ'ଣ କରେ, ଫ୍ରିଜରେ ରଖିଦିଏ। ଯେତେବେଳେ ଇଚ୍ଛା ହୁଏ ମେଥିରେ ଚକୁଳି ବନେଇବା ପାଇଁ, ସେତେବେଳେ ବନେ। ପୁରା ବିରି ଭଳିଆ ଲାଗେ ନା, ତ ତାର ବି ନାଳ ଅଂଶ ଅଛି। ମେଥିଟା ବି ସିଏ ବି ଫୁଲାଏ ବିରି ଭଳିଆ, ସିଏ ବି ମାନେ ବର୍କି ବର୍କି ସିଏ ବି ଫୁଲେଇ ଦିଏ। ଏଇଟା ଆକ୍ଚୁଆଲି 2 ଦିନ ହେଲାଣି ଫ୍ରିଜରେ ଅଛି। ତାକୁ ଯେତେବେଳେ ଇଚ୍ଛା ହୁଏ ମୁଁ ବନେଇକି ଖାଇଦିଏ। ଆକ୍ଚୁଆଲି ପିଠା ନା ମୋର ବହୁତ ଫେଭରେଟ୍, ପିଠା ମୋର ବହୁତ ପସନ୍ଦ, ବହୁତ ବହୁତ।
ଆଗେ ତୁ ଚାଲେ। ଏଇଠି ଶୋଇବୁ, ଏଇଠି ଶୋଇବୁ, ଏଇଠି ପୁରା।
ସିଏ ହଉଛି ତୋ ଅପା ହଉଛି ଅମର ବର ପାଇଛି।
ପୁରା ସେନ୍ସଲେସ୍ ହେଇଯିବୁ। I ଚାଲେ। ଅମର ବର।
ସେ ରାକ୍ଷସୁଣୀ।
କାକି ଭିଡିଓ ଚଲେଇଛନ୍ତି।
ଆଚ୍ଛା, ମାର ମାର ଛୁଆ, ମତେ ମାର।
କାକି ମର କାକି।
କାକି ମରିଗଲେ ୟୁଟ୍ୟୁବ ଚ୍ୟାନେଲ ବ୍ଲଗ କିଏ ଡେଲିଟ୍ କରିବ ନୂଆ?
ଆଉ କିଏ କହିବ ଜୟ ଜଗନ୍ନାଥ। Hello guys.
ନା ନା।
Hi friend.
Good morning.
Good morning.
Jasna lifestyle. Jasna lifestyle.
ଆଜି ମୋ ହବି ମୋ ଉପରେ ରାଗିଛନ୍ତି।
କାହିଁକି?
ମୁଁ ଆଜି ଚିକେନ ବନେଇକି ଦେଇନାହିଁ।
ଛୁଆ ମୋ
ନାସ୍ତା ମଜା ଆସିଗଲା।
କମେଡି ହଉଛି ରହିଥାଅ।
ଝିଅଟା ମୋର ଭାରି କୋଠିଆ।
ଏଇଟା କୁହନ୍ତି ଏଇଟା। ହଁ।
ତୁମେ ଦେଖିନ କି ସେଗୁଡ଼ା?
ନା ସିଏ କୁହନ୍ତି।
ତୁମେ ନେଇଛ ତାଙ୍କ ଅବସ୍ଥା ଖରାପ।
ତୁମେ ଗୋଟେ ସ୍ମାର୍ଟଫୋନ ଆଣ।
ଦେଖି କିସ କରିବି?
ଦେଲେ ସେଇନା ଦେଖିବ କାକି କ'ଣ କରୁଛନ୍ତି ନ କରୁଛନ୍ତି।
ବଡ଼ ବୁଢ଼ୀ ଆକ୍ଟିଂ କରିଦେଲା।
ଏ ତୁମ ନମ୍ବର ମୁଁ ନେଇ ନେଇଛି।
ଦେଖ ନେଇ ନମ୍ବର ନେଇ କିସ କର?
କର।
ଗୋଟେ ଯୋଉ ଆସୁନି ନା।
ଏ ବୁଢ଼ୀ ବୁଢ଼ୀ, ସେଇଟା ଟିକେ ଉଠିଦେନା।
That is
ଛୁଆ ଛୁଆ, ଟିକେ ଉଠିଦେ ଛୁଆ।
କ'ଣ ଉଠିବ?
ଦେଖିପାରୁନି।
ବୁଢୀ।
ଆରେ ଉଠାନି।
ନେଇଯା ଦି ତିନିଟା, ଦି ତିନିଟା ନେଇ।
ଗୋଟେ
ଇଏ କର ଛୁଆ।
ଏଇ କାକି।
ଆରେ ଉଠାନି ସେଟା।
ରୁହ, ଦେଖା।
ତା ରୁମାଲଟା ଭିତରକୁ ଦେଇଦେ। ହଁ, ରୁମ୍ ବେଇ ଛୁଆଟା କି ଟିକେ କରିଦିଅ ତ। ହଁ।
ବାह, ଗୁଡ୍ ଗାର୍ଲ।
ଏଇ କ'ଣ କହିଲା ଶୁଣ।
ବାସ୍।
ଦିଟା ଆସନ୍ତାନି।
ଦେଖ, ଏବେ କମେଡି ହଉଛି।
ସେଟା ଯୋଉଟା ଆମର ଆସନ୍ତି।
କୋଉଟା?
ଅପା ଅପା ମୁଁ ଆସୁନା ଟିକେ।
ହଉ। ହଉ।
ଏଙ୍କ ସାଙ୍ଗ ଆସିଥିଲେ ତ ପୁରା ବାଇଗଣୀ ଆଣିଥିଲି।
ଆଣିଥିଲି, ଛାଣିଥିଲି।
ଛାଣିଥିଲି ଛାଣିଥିଲି।
କିଏ କୁହେ କିଏ?
କମେଡିଟା।
ତୁ ଆଣିଛୁ କିଲୋ? ହଉ ଦଉନୁ ନା, ଟିକେ ବେଶୀ ହେଇଥିଲା ବୋଲି ଦଉଛୁ ନା ନହେଲେ ମୁଁ କଣ ଦିଅନ୍ତି କି? ହଉ ଦେ ବା।
ତୁ ଗୋଟେ ଗୁଲୁର ଗୁଲୁ ଗୁଲୁ ନା କଣ ଯେ ତା ଗୁଲୁଆ ଗୁଲୁଆର ଆକ୍ଟିଂ।
ଗୁଲୁଆ ନେ ଗୋଲୁଆ।
ଏ ଲିନା, ଲିନା କିଲୋ, ଆସୁନୁ ଟିକେ।
ଟିକେ ଦେଖା ହଉନି।
ଏମିତି କହିବ, ଲିନା, ଏ ଲିନା, ଏ ନଉନୁ। ଅପା କ'ଣ କରୁଛ ଆଜି? ଏଇଲୋ ଟିକେ ପୋଟଳ ଆଳୁ ଟିକେ କଷା କରିଥିଲି ତ ଭାଇକି ଭଲ ଲାଗେ ତ ଟିକେ କରିଦେଇଥିଲି, ଟିକେ ନଉନୁ। ହଉ ଦିଅ, ପଳେଇବ ପୁଣି ତାପରେ।
ପଳେଇବନି ତ। ସେଦିନ ଯୋଉ ବାଇଗଣୀ ଦେଇନଥିଲା ପୁରା ଗୁଆ
ତ ଭାଇ ପୁରା ଗୁଆ ଘିଅ ହେଇଥିଲା ଲୋ। ତ ଭାଇ ପୁରା ଖାଇକି ପୁରା କେତେ ଖୁସି ହେଇଗଲେ। That's my pleasure.
କିଏ କହିବ?
ଅପା, ମଟନ ଟିକେ କରିଛି ନିଅ ତ, ଆଜି ରବିବାର ତ ଟିକେ ମଟନ କଷା ଦେଇଥିଲି। ହଉ ଦଉନୁ, ଦେ ବା ଦେ। କ'ଣ କରିଥିଲୁ ମଟନ କଷା?
ଦେଖିପାରୁଛ ତ ଆମ ଦୀପାର କମେଡି କେତେ।
କୋଉଠୁ ଖରାପ କରିଥିଲ କି ତୁମେ? ସେଦିନ ଯୋଉ ପୋଟଳ ଆଳୁ କଷା କରିଥିଲେ, ତୁମ ଦିଅର ପା ହାତ ଚାଟି ଚାଟି କହିଲେ ମୋର ଅଲସର ଲୋ।
ଆଁ?
ସେଦିନ ତୁ କହିଲୁ ତୋର ପ୍ଲେଜର, ତୋ ଭାଇର ପା ଅଲସର ଲୋ।
ଅଲସର ନା ପଲସର?
ପଲସର ଲୋ।
ପଲସର। ପୁରା କମେଡି ଜୋର ସୋର ଚାଲିଛି ଫ୍ରେଣ୍ଡସ୍ ମାନେ।
ତାପରେ ଆଉ କୋଉଟା କହିବା? ତାପରେ ଆଉ କୋଉଟା କହିବା?
ନାଣ୍ଡୁ ନୁହେଁ ଭାଇ, ନାଣ୍ଡୁ।
ତାକୁ ଦେଖିନେ, ତାକୁ ଦେଖିନେ।
ମିଲି ତୁମକୁ ନାଣ୍ଡୁ ଡାକୁଛି, ଦେଖି ଆଖି କାଢି ପକେଇ କହୁଛି ଭାଇ ନାଣ୍ଡୁ ନୁହେଁ।
ଏଇ ଏଇ।
ଭାଇ ନାଣ୍ଡୁ।
ଆଉ ଗୋଟେ କହିଲା।
ତୁମ ଗୁଲୁ ଗୁଲୁଆ ଟିକେ
ଗୁଲୁଆର ନୁହେଁ, ଆଉ ଯୋଉ ତା ଦାନ୍ତ ଗୁଡା ବଡ ବଡ ଯେ ଲୋକଟା।
କଣ ତା ନାଁ?
କହୁଥିବ ହେଇଟି ସବିତା।
ହଁ।
କଣ କରୁଛ? ବ୍ଲାଙ୍କେଟ ଖାଲି ଘୋଡେଇ ହେଇକି ଅଛ, ଟିକେ ମୁହଁ ଦେଖାଅ। ମୁହଁ ଦେଖାଉନାହାନ୍ତି ଆଉ।
କାହିଁକି?
ଗଲାକୁ ବ୍ଲାଙ୍କେଟ ଟେକି ଦେଲାକୁ ସିଏ ତାର ବ୍ଲକ୍ କରୁଥିବ ସେ ତାର।
ଦିଦି, ଆକୁ ମେଡିସିନଟା
ଆଉ ବାବୁକୁ ଦେଖ, ଏଛ କାକାକୁ ଦେଖେଇ ଦେ।
ଆକ୍ଚୁଆଲି କମେଡିର ପୁରା ଗନ୍ତା ଘର। ଏଇ ଯୋଉ ହୃଦୟଟା, ତା ଭିତରେ ଏତେ ଏତେ ଭର୍ତ୍ତି ଭର୍ତ୍ତି ଅଛି କମେଡିର। ଆମ ଘରେ ଆକ୍ଚୁଆଲି ନମ୍ବର ୱାନ୍ କମେଡି। ତୁ ବ୍ୟାକ୍ କ୍ୟାମେରା ଇଆଡ଼ୁ କରିକି ଅଛୁ କି ରାଜାକୁ ନା ତୁ ଦେଖଉଛୁ?
ଭାଇ ଦେଖ।
ଆମକୁ ଦେଖୁଛନ୍ତି କେନେ ରାଜା? ଚାଲିଛି ପୁରା କମେଡି, ବଢିଆ ସୁନ୍ଦର। ଏ ବାବୁକୁ ଦେଖ, ବାବୁ।
ବାବୁକୁ ଦେଖ ଭାଇ।
କିଛି କୁହ ସବୁ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ କହିଦେଲା।
Good evening friends.
Good evening friends.
ଆମର ସେ ଯୋଉ ହସନ୍ତି ଗାଁରେ।
ସେ ବର୍ତ୍ତମାନ ବ୍ଲଗ କରିବାରେ ବ୍ୟସ୍ତ।
ଟିକେ ଦେଖେଇଦେଲୁ ବ୍ୟାକ୍ କରିକି କ୍ୟାମେରାଟା। ଏପଟେ ଦେଖା, ତୁ ଘୁରିକି ଦେଖା।
You go.
ଏ ଦେଖ, ବର୍ତ୍ତମାନ ଆମ ଛୁଆ ସ୍ତ୍ରୀକି ବହୁତ ମିସ୍ କରୁଛନ୍ତି। ଖାଲି ସବୁବେଳେ ଭିଡ଼ିଓ କଲ୍। କୋଉଠି କଣ ଦେଖା ହଉନି କି ତୋ ଭାଇକି? ତୋ ଭାଇକି ଦେଖା।
ଆମର ଡେଲାଙ୍ଗରେ ନିଆଁ ଲିଭଉଛନ୍ତି।
ବର୍ତ୍ତମାନ ସାର୍ ସ୍ତ୍ରୀ ବିନା ରହିପାରୁନାହାନ୍ତି, ଖାଲି ଘଣ୍ଟାକୁ।
ଶୁଣ ମୋ କଥା କାକି।
ଆଜ୍ଞା।
ମୁଁ ଏବେ ଅଛି ହରିରାଜପୁରର, ହେଲା।
ଆଜ୍ଞା।
ଏଠି ବାଣ ଫୁଟା ହବ ରାତି 11ରୁ ରାତି ପାହିଯିବ, ବାଣ ଫୁଟା ହବ।
ଆଜ୍ଞା।
ବାଏ।
ମାନେ ବହୁତ ବହୁତ ବାଣ ଫୁଟା ହବ। ତୁମେ ଆସିନେ ଏଠି ଭିଡିଓ କରିଥାନ୍ତ।
ଟିକେ କରିକି ଦଉନା, ତମେ ବି ଭିଡ଼ିଓ କରିପାରିବ। ତମେ ହ୍ୱାଟ୍ସଆପ୍ରେ ପଠେଇଦେବ, ମୁଁ କରିଦେବି।
ତମେ ଭିଡ଼ିଓ କରିକି ପଠେଇଦେ, କାକି ଏଡିଟିଂ କରି ଛାଡ଼ିଦେବେ।
ହଁ, ଦେଖାହେଉଛି ଆପଣମାନଙ୍କ ଫ୍ରେଣ୍ଡ ସବୁ ଦେଖାହେଉଛି ନା ଆମ ରାଜାକୁ ନା ସ୍ତ୍ରୀ ବିନା ପାଗଳ।
ହଉ ଦିଅ।
ସରିଯାଇଛି ଆମର ବୟସ।
ଆକ୍ଚୁଆଲି କେହି କିଛି ଭାବିବେନି ଫ୍ରେଣ୍ଡସ୍ ମାନେ, ଆମେ ତ ମଜାକ କରି ଆମର।
ଭାଉଜ ତମକୁ ଟାକଲୁ କହୁଛନ୍ତି।
ଆରେ ଏମିତି କହିଲେ ତାଙ୍କର ଇଏ ଜୋସ୍ ଆସିବ। ସିଏ ଯେ ମାନେ ମାସକ ଦରମା, 2 ମାସ ଦରମା ଏକଜୁଟ କରିବ, ଭାଉଜ କହିଲେ ମାନେ ମୁଁ ଯାଇକି ରୋପଣ କରି ପକେଇବି। ସିଧା ଯେତେ ଜଲ୍ଦି ପାରିବେ ରୋପଣ କରିବେ।
କଣ କରିବା କି?
ଜୋସରେ ଆସିକି ପରା ତୁମେ ରୋପଣ କରି ପକେଇବ, ସେଇଥିପାଇଁ ସେମାନେ ତୁମକୁ ଥ୍ରେଟନିଂ କରୁଛନ୍ତି ସବୁ।
କହୁଛି ଥ୍ରେଟନିଂ ନୁହେଁ ତାକୁ ରୁମି।
ତୁମ ଭଉଣୀଟା ତୁମର ହେଲାନି, ଆଉ ଭାଉଜ କଣ ହେବେ?
ଏ ନା ଭାଇ, ଶୁଣ, ମୁଁ ନା ଭୁଲ।
No excuse, no excuse.
ତୁମର ନୁହେଁ। ଏ ରାଜା, ତୁମ ସ୍ତ୍ରୀ ବି ତୁମର ନୁହେଁ।
ଭାଇ, ଶୁଣ, ମୁଁ ତୁମକୁ ଭୁଲରେ କହିଦେନି ହେଲା।